ଗଲାଣି ନ୍ୟାୟ ପାଇବାର ଆଶା। ଦିବ୍ୟାଙ୍ଗ ପଥର ଶିଳ୍ପୀ ପାଇଁ ଭଗବାନ ହିଁ ସାହା ଭରସା। ବାଲେଶ୍ୱର ଜିଲ୍ଲାରେ ଅନେକ ଭିତ୍ତିଭୂମିର ସୁବିଧା ସୁଯୋଗ ଥିବା ସତ୍ତ୍ୱେ ବିଭିନ୍ନ କଳକାରଖାନା ସ୍ଥାପନା କରି ବେରୋଜଗାରଙ୍କୁ ରୋଜଗାରକ୍ଷମ କରାଇବାର ଇଚ୍ଛାଶକ୍ତିର ଘୋର ଅଭାବ ପରିଲକ୍ଷିତ ହେଉଛି। ଅପରପକ୍ଷେ ହୀନ ମାନସିକତାର ପରିଚୟ ପୂର୍ବକ ଚାଲୁ ରହିଥିବା କାରଖାନାଗୁଡ଼ିକ ମଧ୍ୟ କ୍ରମଶଃ ବନ୍ଦ ହେବାକୁ ବସିଲାଣି। ଏପରି ସ୍ଥଳେ ପରିବାରର ପ୍ରତିପୋଷଣ ପାଇଁ ଜିଲ୍ଲାର ଅନେକ ଯୁବକ ଠିକାଦାରମାନଙ୍କ ଦ୍ୱାରା ବାହାର ରାଜ୍ୟକୁ ଯାଇ ବିଭିନ୍ନ କ୍ଷେତ୍ରରେ କାମ କରି ଅର୍ଥ ଉପାର୍ଜନ କରୁଛନ୍ତି। ଅନେକ ମଧ୍ୟ ଠକାମିର ଶିକାର ହୋଇଥିବା ବେଳେ ଆଉ କିଛି ଅକ୍ଷମ ରୋଗାକ୍ରାନ୍ତ ହୋଇ ଘରକୁ ଫେରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ୍ଭେ କହୁଛୁ ଏମିତି ଜଣେ କାରିଗର ସମ୍ପର୍କରେ, ଯିଏକି ଠକାମିର ଶିକାର ଓ ଦିବ୍ୟାଙ୍ଗ ହୋଇ ଘରକୁ ଫେରି ଆଜି ଅସହାୟ ଅବସ୍ଥାରେ ନ୍ୟାୟ ପାଇବା ପାଇଁ ବହୁ କାର୍ଯ୍ୟାଳୟର ଅଧିକାରୀଙ୍କୁ ଭେଟି ନେହୁରା ହେବା ପରେ ମଧ୍ୟ ଫଳାଫଳ ଶୂନ। ସେ ଆଉ କେହି ନୁହନ୍ତି, ବାଲେଶ୍ୱର ଜିଲ୍ଲା ନୀଳଗିରି ଉପକଣ୍ଠ ରାମସୁନ୍ଦରପୁର ପଞ୍ଚାୟତ ଜୁରିଆ ପାଟଣା ଗ୍ରାମର ବିମଳ କୁମାର ଦଳେଇ, ପିତା ଯଦୁନାଥ ଦଳେଇ। ନିଜ ପରିବାର ମୁହଁରେ ଦୁଇ ମୁଠାଏ ଦାନା ଯୋଗାଇବା ପାଇଁ ଗ୍ରାମର ନିକଟବର୍ତ୍ତୀ ବଉଳଗଡ଼ିଆ ଅଞ୍ଚଳରେ ଏକ ଠିକାଦାରଙ୍କ ସହ ପଥର ମୂର୍ତ୍ତି କାମ ନିମନ୍ତେ 2007 ମସିହାରେ ଗୁଜୁରାଟ ଅଭିମୁଖେ ବାହାରିଥିଲେ। 2011 ମସିହାରେ ହଠାତ୍ ଗାନ୍ଧୀନଗର ସ୍ଥିତ ମନ୍ଦିର ଚୁଳି କାର୍ଯ୍ୟ କରୁଥିବା ସମୟରେ ବିବାଦ ଉପରୁ ତଳକୁ ପଡ଼ି ନିଜର ଗୋଡ଼ ହରାଇ ଦିବ୍ୟାଙ୍ଗ ପାଲଟି ଯାଇ ବାପା ମାଙ୍କ ପାଇଁ ରୋଜଗାରିଆ ପୁଅ ସାଜି ହସ ଫୁଟାଉଥିଲେ। ହେଲେ ଆଜି ନିଜର ନିତ୍ୟ କାର୍ଯ୍ୟ ପାଇଁ ଓ ଔଷଧ ଟୋପାଏ ଖାଇବା ପାଇଁ ସେହି ପୁଅ ବୃଦ୍ଧ ବାପା ମାଙ୍କ ପାଇଁ ବୋଝ ପାଲଟି ଯାଇ। ଏନେଇ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରିବା ସହିତ ଲେବର କୋର୍ଟଠୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଗୁହାରି ଜଣାଇ ସାରିଲେଣି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଜିଲ୍ଲାପାଳ ମହୋଦୟ ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳ ଦଳେଇଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଚେଷ୍ଟିତ ଓ ଚିନ୍ତିତ ରହିବେ ବୋଲି ଆଶା ବ୍ୟକ୍ତ କରାଯାଉଛି।
ମୁଁ ବିମଳ କୁମାର ଦଳେଇ। ମୁଁ ଯେତେବେଳେ ପାଠ ପଢ଼ି ସାରିଲା ପରେ, ଜଷ୍ଟ ମାନେ ପଢ଼ା ସାରିଛି, ତାପରେ ଆମ ଘରକୁ ସ୍ଥାନୀୟ ଠିକାଦାର ବାବୁ ଧାମଡ଼ିଆ ବୋଲି ଆସିଥିଲା ହେଲା। ସିଏ କହିଲା କ'ଣ ନା, ତୁ ପାଠ ପଢ଼ିଲେ କ'ଣ ହେବ, ତୁ କ'ଣ ଡାକ୍ତର ହବୁ ନା? ତାପରେ କହିଲା କ'ଣ ନା, ସେତିକିବେଳେ ଗାଁର ଲୋକମାନେ ଯେତେବେଳେ ମଜୁରୀ କରୁଥିଲେ, 200 ମାନେ 25 ଟଙ୍କା ମଜୁରୀ ପାଉଥିଲେ। କହିଲେ, ମୁଁ ତୋତେ 200 ଟଙ୍କା ଦେବି, ତୁ ଚା ମୋ ସହିତ କାମ କରିବୁ ଗୁଜୁରାଟକୁ ହେଲା। ମୁଁ ତା ସହିତ ଗଲି। ବାସ୍ କିଛି ଦିନ କାମ କରିସାରିଲା ପରେ ମନ୍ଦିର ଉପରେ ଯେତେବେଳେ ପଡ଼ିଗଲି, ମୋ କ'ଣ ନା ସ୍ପାଇନାଲ୍ କର୍ଡ଼ ଉପରେ ଇଞ୍ଜୁରି ହେଲା। ତାପରେ ମୋତେ କ'ଣ ନା ମୁଁ ସେଠି ସ୍ଥାନୀୟ ହସ୍ପିଟାଲ ଗାନ୍ଧୀନଗରରେ ଚିକିତ୍ସା ହେଲି। ତାପରେ ସେଠି ବି ଚିକିତ୍ସା ପରେ 8 ଦିନ ପରେ ମୋର ଚେତା ଫେରିଲା। ତାପରେ ଅହମ୍ମଦାବାଦରେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଅହମ୍ମଦାବାଦରେ ମାନେ ଫିଜିଓଥେରାପି ସେଣ୍ଟର ମାନେ ଚିକିତ୍ସା ହେଲି। ତାପରେ ମୋ ବାପା ଯେତେବେଳେ ଘରୁ ଯାଇକି ପହଞ୍ଚିଲେ, ସେଠି ମୋତେ ମାନେ ମୋ ପାଇଁ କୌଣସି ପଇସା ବି ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କରୁନଥିଲା। ସେ ତ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରି ଅଫ୍ କଷ୍ଟରେ ସେଠି ମୁଁ ଟ୍ରିଟମେଣ୍ଟ ହେଉଥିଲେ। ତାପରେ ବାପା ପହଞ୍ଚି ସାରିଲା ପରେ ବାପା ଯାହା ଜମିବାଡ଼ି ବିକ୍ରି କରି ନେଇଥିଲେ, ସେଠି ମୁଁ ଟ୍ରିଟମେଣ୍ଟ ହେଲି। ତାପରେ ପୁଣି କ'ଣ ନା ବାପାଙ୍କଠୁ ସାଧା କାଗଜ ଦସ୍ତଖତ କରି ତାର ସହଯୋଗୀ ତପନ କୁମାର ରାଉତ, ବସ୍ ଉଳିଗଡ଼ି ତା ଘର, ବାସ୍ ସିଏ କ'ଣ ନା ବାପାଠୁ ସାଧା କାଗଜ ଦସ୍ତଖତ କରି ଆମ କ'ଣ ନା ବାପ ପୁଅକୁ ମାନେ ଟ୍ରେନରେ ପୁଣି ୱେଟିଂ ଟିକେଟ୍ରେ, ମୁଁ ଯେତେବେଳେ ଉଠି ପାରୁନଥିଲି, ଶୋଇକି ରହିଥିଲି, ମାନେ ୱେଟିଂ ଟିକେଟ୍ କରି ପଠାଇଦେଲା। ଘରୁ ଆସିକି ତାପରେ ମାନେ ପଢ଼ିଲୁ, ଜମିବାଡ଼ି ବିକ୍ରି କଲି, କଟକଠୁ ଆରମ୍ଭ କରି ଭୁବନେଶ୍ୱର, ମାନେ ଏମିତି ବି ବହୁତ ହସ୍ପିଟାଲ ବୁଲିଲୁ, କିନ୍ତୁ କୌଣସି ପ୍ରକାର ମାନେ ଉପଯୁକ୍ତ ପଇସା ଅର୍ଥ ଅଭାବରୁ ମୁଁ ଉପଯୁକ୍ତ ଟ୍ରିଟମେଣ୍ଟ ହେଇପାରିଲିନି। ଏ ବାବଦକୁ ମାନେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମାନେ ରାଜ୍ୟ ଚିଫ୍ ମିନିଷ୍ଟର ପ୍ଲସ୍ ମୁଖ୍ୟ ପ୍ରାଇମ୍ ମିନିଷ୍ଟରଙ୍କୁ ମୁଁ ଲେଟର୍ ଲେଖିଛି, ଏଡି ରିଟର୍ନ ଆସି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତାପରେ ବର୍ତ୍ତମାନ କ'ଣ ନା ମୁଁ ଯଦି ଗୋଟେ କ'ଣ ନା ନ୍ୟାୟ ପାଇଁ ଦୀର୍ଘ 10 ବର୍ଷ ଧରି କ'ଣ ନା ଇଏ କୋର୍ଟ ଲେବର ଡିଷ୍ଟ୍ରିକ୍ଟ ଲେବର କୋର୍ଟଠୁ ଆରମ୍ଭ କରି ନୀଳଗିରି ଲେବର କୋର୍ଟ ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଉଛି, କୌଣସି ବି ଏପର୍ଯ୍ୟନ୍ତ ଫାଇଦା ମିଳୁନି। ତାପରେ ବି ନୀଳଗିରି ଲେବର ଅଫିସର ବି ବାରମ୍ବାର ଇନକ୍ୱାରି କରୁଛନ୍ତି। ତାପରେ କ'ଣ ନା ଜିଲ୍ଲା ହସ୍ପିଟାଲର ମାନେ ଡକ୍ଟର ବିଭାଗ ଆସିକି ଆମକୁ ଘର ବି ଇନକ୍ୱାରି କରିକି ମୋର ମାନେ ସ୍ୱାସ୍ଥ୍ୟ ଚେକିଂ କରିକି ପୁଣି ରିପୋର୍ଟ ଦେଉଛନ୍ତି। କ'ଣ ଏମିତି ସ୍ୱାସ୍ଥ୍ୟମନ୍ତ୍ରୀଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେବର କମିଶନ ପ୍ଲସ୍ କ'ଣ ନା ଓଡ଼ିଶାର ଯିଏ ଅଛନ୍ତି ଓଡ଼ିଶା ମିନିଷ୍ଟର, ଲେବର ମିନିଷ୍ଟର, ତାଙ୍କୁ ବି ଟ୍ୱିଟ୍ କରାହେଉଛି, କୌଣସି ରିପ୍ଲାଏ ନାହିଁ। ତାପରେ ମୋ ମାନେ ଦୀର୍ଘ ବର୍ଷ ବର୍ଷ ଧରି ମାନେ ପ୍ରଶାସନ ନିଜେ ଆସିକି ଘର ଇନକ୍ୱାରି କରିକି ମୋର କଣ୍ଡିସନ ଦେଖିକି ପୁଣି କାହା ସ୍ୱାର୍ଥ ପାଇଁ ସେ ଚୁପ୍ ରହିଛି, ମାନେ ତାକୁ ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛି, ମୋତେ କ'ଣ ନା ଚିକିତ୍ସା ପାଇଁ ମାନେ ସରକାର ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯାଉ ଏବଂ ବାବୁ ଧାମଡ଼ିଆ ଉପରେ, ସେ ଦଲାଲ ଠିକାଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବଳ ସିଏ ନୁହଁ, ପଥର ମୂର୍ତ୍ତିର ପ୍ରାୟ ଯେତିକି ବି ଅଛନ୍ତି ଦଲାଲ ଠିକାଦାର, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ମାନେ ଏବେ ସମାଜରେ ପ୍ରାୟ ମୋ ଭଳି ଅନେକ ପିଲାଙ୍କୁ ସେମାନେ ମାନେ ବିକଳାଙ୍ଗ ପୁଣି ଏଇଭଳିଆ ସିଷ୍ଟମ୍ କରିଦେଇଛନ୍ତି। ମାନେ ଦଲାଲ ମାନେ ଲୋଭ ଦେଖିକି ନେଇକି ଯିବେ, ଠିକ୍ ଠିକ୍ ସମୟରେ ପଇସା ପତ୍ର ଦେଉନାହାନ୍ତି, ଯାହାଦ୍ୱାରା ଆମେ ଚିକିତ୍ସା ଅଭାବରୁ ସାରା ଜୀବନ ପଙ୍ଗୁ ଭଳି ଜୀବନ ଅତିବାହିତ କରୁଛୁ।
ମୁଁ ଏହା କହିବାକୁ ଚାହୁଁଛି ଯେ ପ୍ରଶାସନକୁ ଯେ ଆମକୁ ଘରଠୁ ଆସିବେ ଠିକାଦାରମାନେ, ଆସିବେ, ନେଇଯିବେ, ଡାକି ଆସି ଡାକି ନେବେ।
କହିବେ ଯେ ତୁମକୁ 300 ଟଙ୍କା ଦିଆଯିବ। 300 ଟଙ୍କା ଜାଗାର 200 ଟଙ୍କା ସେ ଦେଉଛନ୍ତି। ସେଠି ଯାଇକି 5-6 ମାସ କାମ କରିସାରିଲା ପରେ, ଠିକ୍ 5-6 ମାସ ପରେ ଆମେ ଘରକୁ ଆସିବା ଟାଇମ୍ରେ ସେ କ'ଣ କରୁଛନ୍ତି ଯେ ତୁମର ଯଦି 10,000 ହେଲା, 5,000 ଟଙ୍କା ଦେବେ ଆଉ 5,000 ରଖିବେ। ଯେ ପଚାରିଲେ ଆଉ 5,000 ନା ତୁମେ ଘରୁ ଆସିଲା ପରେ ତୁମକୁ ଦିଆଯିବ। ଏର କରି ଆମକୁ ଦେଉନାହାନ୍ତି ପଇସା। ଫେରେ ଘରୁ ଯେତେବେଳେ ଯାଇକି ପହଞ୍ଚିଲା ପରେ ସେ କ'ଣ କରୁଛନ୍ତି, ଯଦି ତୁମର 5,000 ଟଙ୍କା ପାଇବାର ଅଛି, ସିଏ ନେଇକି 40 ଫୁଟ 50 ଫୁଟ ଉପରୁ ମନ୍ଦିର ଉପରକୁ ନେଇକି ଆମକୁ ଖଟଉଛନ୍ତି।